କଳିଙ୍ଗନଗର ବଣିକ ସଂଘ, ସୁକିନ୍ଦା ପ୍ରେସ୍ କ୍ଲବ ଓ ପୋଲିସ ପକ୍ଷରୁ ମେଗା ରକ୍ତଦାନ ଶିବିର। Chamber of commerce, Sukinda press club ଓ କଳିଙ୍ଗନଗର ପୋଲିସର ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର କଳିଙ୍ଗନଗର ଡୁବୁରି ଛକ କାଳୀ ମଣ୍ଡପଠାରେ ଆୟୋଜିତ ହୋଇଥିଲା। କଳିଙ୍ଗନଗର ଥାର୍ଡ ବାଟାଲିୟନର କମାଣ୍ଡିଂ ଅଫିସର ୟାକୁବ ଖାଁ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। କଳିଙ୍ଗନଗରର ଅତିରିକ୍ତ ଆରକ୍ଷୀ ସୁପ୍ରସନ୍ନ ମଲ୍ଲିକ, ସୁକିନ୍ଦା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ବିଶ୍ୱଜିତ ଦାସ, ସୁକିନ୍ଦା ପ୍ରେସ୍ କ୍ଲବର ସଭାପତି ତଥା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସମ୍ପାଦକ ବିଶ୍ୱଜିତ ନାୟକ, କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ ସାହୁ, କଳିଙ୍ଗନଗର ଟାଟା ମେଡିକାଲର ପରିଚାଳନା ମୁଖ୍ୟ ସନ୍ତୋଷ କୁମାର ପାଣ୍ଡେ, ବରିଷ୍ଠ ଚିକିତ୍ସକ ସୁଧାଂଶୁ ଶେଖର ସୁତାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମୋତେ ସବୁଠୁ ପ୍ରଥମ ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ସାମାଜିକ ସୋସିଆଲ ୱାର୍କ କରୁଛନ୍ତି, ଯେଉଁମାନେ କରୁଛନ୍ତି, ସେମାନଙ୍କ ପ୍ରୟାସ ଜାରି ରଖିଛନ୍ତି ଏବଂ ସମାଜର ଅନ୍ୟାନ୍ୟ ଶ୍ରେଣୀର ଲୋକମାନଙ୍କୁ ସାମିଲ କରୁଛନ୍ତି, ରକ୍ତ ସଂଗ୍ରହ କରୁଛନ୍ତି, ମେଡିକାଲରେ ନେଇକି ରକ୍ତ ପହଞ୍ଚଉଛନ୍ତି, ରକ୍ତ ଭଣ୍ଡାରକୁ ଆହୁରି ବୃଦ୍ଧି କରୁଛନ୍ତି, ତାର ଷ୍ଟକକୁ ବୃଦ୍ଧି କରୁଛନ୍ତି, ଯେଉଁଟାକି ବିଭିନ୍ନ ଜରୁରୀ କାଳୀନ ପରିସ୍ଥିତିରେ ସେମାନଙ୍କର ଦରକାରରେ ଲାଗିପାରେ। ରକ୍ତ ନିହାତି ଦରକାର। ସରକାରଙ୍କ ତରଫରୁ ଆହ୍ୱାନ ଦିଆହେଉଛି ଯେ ରକ୍ତର ଭଣ୍ଡାରରେ କମ୍ ଥିବାରୁ ଏଗୁଡ଼ା କରାଯାଉ। ଏ ଯେଉଁ ପ୍ରୟାସଟି କରାଯାଇଛି ମିଳିତ ଭାବରେ କଳିଙ୍ଗନଗର chamber of commerce, Sukinda press club, Tata medical, police, ଆମର ଲୋକାଲ ପୋଲିସ ଷ୍ଟେସନ, SCB medical, ସେମାନେ ପ୍ରୟାସ କରାଯାଇଛି, ସ୍ୱାଗତ ଯୋଗ୍ୟ। ଏଇଭଳିଆ ପ୍ରୟାସ ଆହୁରି ମଧ୍ୟ ଆହୁରି ଅଧିକ ହେବା ଦରକାର। ଲୋକମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦାନ ଦେଇ ଅନ୍ୟମାନଙ୍କ ଜୀବନ ବଞ୍ଚାଇବାକୁ ପ୍ରୟାସ କରିବା ଦରକାର। ଧନ୍ୟବାଦ।
ସମସ୍ତ ଅତିଥି ନିଜର ମୂଲ୍ୟବାନ ମନ୍ତବ୍ୟ ଦ୍ୱାରା ଶିବିରକୁ ପ୍ରୋତ୍ସାହିତ କରିଥିଲେ। କଳିଙ୍ଗନଗର ବ୍ୟବସାୟୀ ସଂଘର ସଦସ୍ୟ, ସୁକିନ୍ଦା ପ୍ରେସ୍ କ୍ଲବର ସଦସ୍ୟ, ଥାର୍ଡ ବାଟାଲିୟନର ଯବାନ, ସ୍ଥାନୀୟ ଯୁବକ, ମହିଳା ସ୍ୱେଚ୍ଛାକୃତ ଭାବେ ନିଜ ନିଜର ରକ୍ତଦାନ କରିଛନ୍ତି। ଚକାଡୋଳା ଲାଇଫ୍ ଲାଇନ୍ର ପ୍ରୋପ୍ରାଇଟର ତଥା 80ରୁ ଅଧିକ ଥର ରକ୍ତଦାନ କରିଥିବା ଯୁବ ସମାଜସେବୀ ସୁକୁମାର ଜେନା, ବଣିକ ସଂଘ ସଭାପତି ବିଶ୍ୱନାଥ ସାହୁ, କିନ୍ନର ସଂଘର ସଭାପତି ଲଭଲି, ସମାଜସେବୀ ମୃତ୍ୟୁଞ୍ଜୟ ଦେଓ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜିର ଦିନରେ ବିଶେଷ କରି ଯାଜପୁର ଡିଷ୍ଟ୍ରିକ୍ଟରେ ତ 1300 ଥାଲାସେମିଆ ପିଲା ଅଛନ୍ତି। ତେଣୁ ସବୁ ପିଲାଙ୍କ ପାଇଁ ରକ୍ତର ବହୁତ ଆବଶ୍ୟକ ରହିଛି, କିନ୍ତୁ ରକ୍ତ ବହୁତ ଅଭାବ, ରକ୍ତ ଭଣ୍ଡାରରେ ରକ୍ତ ଅଭାବ। ସେଥିପାଇଁ କି ଆମେ ପ୍ରୟାସ କଲୁ, ଆମେ ଚିନ୍ତିତ କଲୁ ଯେ କିଛି ରକ୍ତ କଲେକ୍ସନ କରିକି ଯେଉଁ ମେଡିକାଲକୁ ଆମେ ଦାନ କଲେ ହୁଏତ ପିଲାମାନେ କିଛି ଜୀବନ ପାଇପାରିବେ। ସେଥିପାଇଁ କଳିଙ୍ଗନଗର ଚାମ୍ବର ଅଫ କମର୍ସ, ଆମ ପୋଲିସ, ସୁକିନ୍ଦା ପ୍ରେସ୍ କ୍ଲବର ମିଳିତ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହେଇଛି ଏବଂ ଆୟୋଜନ କରିଛି ଚକାଡୋଳା ଲାଇଫ ଲାଇନ୍ ମେଡିସିନ ଷ୍ଟୋର ତ SCB ରକ୍ତ ଭଣ୍ଡାର କଟକ। ଆମେ ଆଶା କରୁ ରଖିଛୁ ମିନିମମ୍ 200 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ଏବଂ ଏ ବାଇଟ୍ ମାଧ୍ୟମରେ ମୋର ଯୁବ ବନ୍ଧୁମାନଙ୍କୁ ମୁଁ ଏତିକି ଆହ୍ୱାନ ଦେବି, ଅନୁରୋଧ କରିବି, ଆମ ପରି ସମସ୍ତେ ସଜାଗ ହେଇକି ଆଗକୁ ଆଗେଇ ଆସନ୍ତୁ, ନିଜର ଗୋଟିଏ ଗୋଟିଏ ରକ୍ତ ଦେଇ ବହୁ ମୂଲ୍ୟର ଜୀବନ ରକ୍ଷା କରନ୍ତୁ।
କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍